ଲେଖିବେ?
ନିଶ୍ଚିତ। ଡାଏରୀ ତ ମୁଁ ଏବେ ଆଉ ଲେଖୁନି, ବଟ୍ ଷ୍ଟିଲ୍ ତାଙ୍କ ପାଇଁ ଲେଖିବାକୁ ପଡ଼ିଲେ ଲେଖିବି ଆଣ୍ଡ ଯାହା ବି ଲେଖିବି ଭଲ ହିଁ ଲେଖିବି ତାଙ୍କ ବିଷୟରେ, because ସିଏ ହିଁ ମୋତେ ଏଇ ଚାନ୍ସଟି ଦେଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ନୂଆ ହିସାବରେ ବହୁତ ଲୋକ ଜାଣିଥିବେ ଆପଣ ବହୁତ ଡିଫରେନ୍ସିଏସନ୍ କରନ୍ତି ଆଣ୍ଡ ଟିକେ ଡିମୋଟିଭେଟ୍ କରିଦିଅନ୍ତି, ବଟ୍ ଅର୍ଧେନ୍ଦୁ ଆଉ ତାଙ୍କ ଟିମ୍, ଏଣ୍ଟାୟାର ଟିମ୍ ବହୁତ କୋଅପରେଟିଭ୍ ଥିଲେ। ସେଇ ରିଜନ୍ ଯୋଗୁଁ ହିଁ ମୁଁ କାମଟି କରିକିରି ଆସିପାରିଛି, କାହିଁକିନା ଆମେ ଘରୁ ବାହାରେ ଯାଇକି ସୁଟ୍ କରୁଥିଲୁ, ହାଇଦ୍ରାବାଦରେ ବହୁତ ଦିନ ସୁଟ୍ କରିଛୁ। ଗୋଟେ ଡର ଥାଏ କେମିତି ଘର ଛାଡ଼ିକିରି ଏକା ରହିବି, ଫ୍ୟାମିଲିକୁ ଛାଡ଼ିକିରି, ବଟ୍ ଏତେ ଆମର ଷ୍ଟ୍ରଙ୍ଗ ବଣ୍ଡ ସେଠି ହେଇଯାଇଥିଲା ସମସ୍ତଙ୍କ ସାଙ୍ଗରେ ଯେ ଯେଉଁଦିନ ଆମେ ଫେରିଲୁ ହାଇଦ୍ରାବାଦରୁ, ସେଦିନ ଆମକୁ ଦୁଃଖ ଲାଗୁଥିଲା। ତ ଯାହା ଲେଖିବି ତାଙ୍କ ପାଇଁ ଭଲ ହିଁ ଲେଖିବି।
ଆଚ୍ଛା, ଆପଣ ନୂଆ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ଫେସ୍ରେ ସେମିତି ନର୍ଭସନେସ୍ଟା ଆମେ ଦେଖିବାକୁ ପାଉନୁ। ପୁରା କନଫିଡେଣ୍ଟ ଜଣାପଡ଼ୁଛନ୍ତି।
ସେଇଟା ଆପଣମାନଙ୍କୁ ଲାଗୁଥିବ, ମୁଁ ତ ନର୍ମାଲି କହୁଛି, ସେଇଟା ଆପଣମାନେ ରିଲେଟ୍ ମାନେ ଜାଣିପାରୁଥିବେ ମେ ବି।
ଏ ରଙ୍ଗ ରସିଆର ଅର୍ଥ କ'ଣ? ଏ ରଙ୍ଗ ରସିଆ କିଏ ଆପଣଙ୍କ ପାଇଁ?
ରଙ୍ଗରସିଆ ଗୀତରେ ଆଜ୍ଞା ମୁଁ ନାହିଁ, ମୁଁ କେମିତି ଜାଣିବି?
ନାଇଁ, ଆପଣଙ୍କ ଫିଲ୍ମର ଗୀତ ପରା।
ଆଜ୍ଞା।
କିଏ ସେ ରଙ୍ଗ ରସିଆ? ଆପଣଙ୍କ ସ୍ୱାମୀ କି ଜଣେ ରଙ୍ଗ ରସିଆ କହିବ, ଆପଣ ସ୍ତ୍ରୀ କି କେମିତି ସହିବେ?
ସେଇଟା ଆପଣ ସିନେମାଟି ଦେଖିଲେ ଜାଣିପାରିବେ ଯେ ସେ ଜିନିଷ ସବୁ ମୋ ଆଖି ଆଗରେ ହେଇଛି କି ମୋ ଆସିବା ପରେ ହେଇଛି କି ଆଗରୁ ହେଇଛି କି ମୁଁ ନ ଜାଣିବା ସମୟରେ ହେଇଛି, କିଛି ବି ହେଇପାରେ।
ଗୁଡ଼ାଏ ପ୍ରଶ୍ନର ଉତ୍ତର ଫିଲ୍ମ ଦେଖିଲେ ମିଳିବ।
ଆଜ୍ଞା, 12 ତାରିଖରେ ସମସ୍ତେ ମିଶିକି ଡାଏରୀ ଖୋଲିବା ଆଣ୍ଡ ସବୁ ପ୍ରଶ୍ନର ଉତ୍ତର ପାଇବା।
ଡାଏରୀ ନେଇକି ବି ହଲ୍କୁ ଯିବା ନାଇଁ?
ଆଜ୍ଞା, ଆପଣମାନେ ପାଇଛନ୍ତି ତ ଡାଏରୀ?
ନା, ମୁଁ ପାଇନି।
ପାଇନାହାନ୍ତି? ରଖା ହେଇଛି ଆପଣମାନଙ୍କୁ।
ହେଲେ ପ୍ରଜ୍ଞାଙ୍କ ତରଫରୁ ଆମ ପାଇଁ ସ୍ପେଶିଆଲ ଡାଏରୀ।
ଆଉ ପ୍ରଡକ୍ସନ୍ ତରଫରୁ ଅଛି।
ଆପଣଙ୍କ ନାଁ ଲେଖିବେ।
ସେଇଟା ଆପଣ ଜାଣିବା ପାଇଁ କି 12 ତାରିଖରେ ଆସିବାକୁ ପଡ଼ିବ ଆପଣଙ୍କ ନିୟରେଷ୍ଟ ଥିଏଟର୍ସକୁ। ଆମେ ଅପେକ୍ଷା କରିଛୁ ଆପଣମାନଙ୍କୁ ଜଣାଇବା ପାଇଁ ଯେ ଡାଏରୀରେ କ'ଣ ଅଛି, ଡାଏରୀର କେତେଟା ପେଜେସ୍ରେ କେତେଟା ସସ୍ପେନ୍ସ ଅଛି, କ୍ଲାଇମ୍ୟାକ୍ସରେ କ'ଣ ହେଉଛି। କ୍ଲାଇମ୍ୟାକ୍ସରେ ବହୁତ ବଢ଼ିଆ ଗୋଟେ ଲେସନ୍ଟେ ବି ଅଛି, ବହୁତ ବଢ଼ିଆ ମେସେଜଟେ ବି ଯାଇଛି ଯେ ଆଜିକାଲିକା ଦୁନିଆରେ ଆପଣ ଜାଣିଥିବେ ଯେ ଶତ୍ରୁଟା କିଏ ଆମେ ଜାଣିନଥାଉ, ଆମ ଘରେ ଥାଆନ୍ତି କିନ୍ତୁ ଆମେ ଜାଣିନଥାଉ। ତ ସେଇଭଳିଆ କିଛି ମେସେଜ୍ ବି ଗୋଟେ ରହିଛି।
ଆଉ ଫିଲ୍ମର ପ୍ରଡ୍ୟୁସର ଆପଣଙ୍କ ପ୍ରେମରେ ପାଗଳ ହେଇଛନ୍ତି? ରିଲ୍ ନୁହଁ, ଯୋଉ ରିଏଲ୍ ନୁହଁ,
ଫିଲ୍ମର ପ୍ରଡ୍ୟୁସର ରିଲ୍ରେ ନାଇଁ, ଆପଣ ଦେଖିଥିବେ ଆମର ଆରେଞ୍ଜ ମ୍ୟାରେଜ୍ ସେଟଅପ୍ ହେଇଛି ନା, ତ ଦି ପରିବାର ମିଶିକିରି ସେଇ ବାହାଘରଟି କରେଇଛନ୍ତି ଆଣ୍ଡ ସେଥିରେ ଆମେ ଖୁସି ଖୁସି ହେଇଛୁ। କିନ୍ତୁ ଗୋଟେ ଝିଅ ମନରେ ସବୁବେଳେ ଗୋଟେ ଇନସିକ୍ୟୁରିଟି ଥାଏ ଯେ ଆରେଞ୍ଜ ମ୍ୟାରେଜ୍ କରୁଛି ମାନେ ପୁଅଟା ମୋତେ ଧୋକା ଦେଇଦେବନି ତ, ଚିଟ୍ କରିବନି ତ, କି କିଛି ଲୁଚେଇକି ରଖିନଥିବ ତ। ସେମିତିକା ମୋ ମନରେ ବି ଦ୍ୱନ୍ଦ୍ୱ ଅଛି ସିନେମାରେ। ବଟ୍ ଡାଏରୀ ପାଇଲା ପରେ ସେଇଟା ଆମ ଘର ସଂସାର ଭାଙ୍ଗୁଛି କି ଯୋଡ଼ି ହେଇଯାଉଛି, ଗଢ଼ି ହେଇଯାଉଛି କି ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି ବଣ୍ଡ, ସେଇଟା ଆପଣ ଦେଖିଲେ ଜାଣିବେ।
ଓକେ, ଯଦି ଅର୍ଧେନ୍ଦୁଙ୍କ ପାଇଁ ଆପଣ ଆପଣଙ୍କ ଡାଏରୀରେ କିଛି ଲେଖିବା ପାଇଁ ଚାହାନ୍ତି, ଆଜ୍ ଏ ପ୍ରଡ୍ୟୁସର, ଆଜ୍ ଏ ଗୋଟେ ନୂଆ ଲୋକ ମାନେ ମୁହଁକୁ ସୁଯୋଗ ଦେଉଛନ୍ତି, ଏତେ ବଢ଼ିଆ ବଢ଼ିଆ ସିନେମା କରୁଛନ୍ତି, ତ ଆପଣ ଆପଣଙ୍କ ଡାଏରୀରେ ଅର୍ଧେନ୍ଦୁଙ୍କ ପାଇଁ।